ଠିଆ ହୁଅ ଜଗଦୀଶ, ଠିଆ ହୁଅ। ଜଗଦୀଶ, କୁହ, ଚିନି ଗୁଡ଼ ତୁମକୁ କିପରି ଲାଗେ? ବଡ଼ ପାଟିରେ। ସମସ୍ତେ ଜଗଦୀଶଙ୍କ ପାଇଁ ତାଳି ମାର। ଏବେ ଶାନ୍ତନୁ ଠିଆ ହୁଅ। ଶାନ୍ତନୁ, ପୁଅ ପିଲାଙ୍କର ପାଟି ପୁରା ଚୁପ୍ ରହୁଛି। ଏବେ ଲେମ୍ବୁ, କଇଁଆ, ଓଉ କିପରି ଲାଗେ? ଖଟା। ଗୁଡ୍, ସମସ୍ତେ ତାଳି ମାରିଦିଅ। ଏବେ କୁହ ଅନିଶା, ଗୋଲମରିଚ, ଲଙ୍କା କିପରି ଲାଗେ?
ରାଗ।
ରାଗ ଲାଗେ। ତାଳି ମାରିଦିଅ ସମସ୍ତେ। ଏବେ ମିକୁ ଠିଆ ହୁଅ। କଲରା, ନିମ୍ବ କିପରି ଲାଗେ?
ମତେ ମିଠା ଲାଗେ।
କ'ଣ? କଲରା, ନିମ୍ବ ତୁମକୁ ମିଠା ଲାଗେ? କ'ଣ କୁହ, କ'ଣ ଲାଗେ?
ଖଟା।
କ'ଣ?
ଖଟା।
କ'ଣ ହେଲା? ମିକୁ ଠିକ୍ କହୁଛି ନା ଭୁଲ କହୁଛି? କଲରା, ନିମ୍ବ କିପରି ଲାଗେ? ଏଇ, କ'ଣ ଲାଗେ? ପିତା ଲାଗେ। କିପରି ଲାଗେ? ପିତା ହେଲେ ବି ଆମେ ତାକୁ ଖାଇବା ନା ନାହିଁ? କାହିଁକି ଖାଇବା? ଆମ ଦେହ ପାଇଁ ବହୁତ ଉପକାରୀ ନା ନାହିଁ?